ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଆଜି ପାଇଁ ଯଦି କହିବା, ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ଆଜି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର। ଏହିସବୁ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବ। ଏହା ସହ ଏସବୁ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଜି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି କହିବା, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି ରହିଛି ଏବଂ ଆଇଏମଡି ପକ୍ଷରୁ କିଛି ସୂଚନା ଦିଆଯାଇଛି। ଅଧିକାଂଶ କ୍ଷେତ୍ରରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ଖୁବ୍ ଶୀଘ୍ର ଦେଶକୁ ଗ୍ରୀଷ୍ମର ଆଗମନ ହେବ ବୋଲି କୁହାଯାଉଛି। ତେବେ କେତେକ ସ୍ଥାନରେ ହିଟ୍ ୱେଭ୍ ଦିନ ସଂଖ୍ୟା ମଧ୍ୟ ବଢିପାରେ। ତେବେ ଉତ୍ତର ପଶ୍ଚିମ ଓ ମଧ୍ୟ ଭାରତରେ କେତେକ କ୍ଷେତ୍ରରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ମଧ୍ୟ ରହିପାରେ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏଣୁ ଦିନରେ ଲୋକେ ଗରମରେ ହନ୍ତସନ୍ତ ହେବେ ଏବଂ ରାତିରେ ମଧ୍ୟ ତ୍ରାହି ପାଇବେନି ବୋଲି କୁହାଯାଉଛି। ସେପଟେ ଯଦି ଦେଖିବା, ଦକ୍ଷିଣ ଭାରତର କିଛି ଅଞ୍ଚଳ ଏବଂ ଅନ୍ୟ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଅର୍ଥାତ୍ ତାଠାରୁ ମଧ୍ୟ କମ୍ ରହିବ। ଆଜି ଯେତେବେଳେ କୁହାଯାଉଛି 6 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ, କାଳବୈଶାଖୀ ଝଡ଼ ହେବ, ଏହି ସମୟରେ କଣ ସବୁ ହେବ, ଯଦି କହିବା ପବନର ବେଗ କେତେ ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଯାହା 20 ତାରିଖ ପାଇଁ, ଆଜି ଯେହେତୁ 20 ତାରିଖ ପାଇଁ ଜାରି ରହିଛି, ଯାହା ମ୍ୟାପ୍ ଜାରି ହୋଇଛି, ମ୍ୟାପ୍ ରିଲିଜ ହୋଇଛି, ଚାଲନ୍ତୁ ଆଲୋଚନା କରିବା ମ୍ୟାପ୍ରେ କଣ ଦର୍ଶାଯାଉଛି, ପାଣିପାଗ ବିଭାଗ ପକ୍ଷରୁ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ବର୍ଷା ହେବ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଆପଣମାନଙ୍କୁ ମୁଁ ଯାହା ଦେଖେଇ ଦଉଛି ଯେ 20 ତାରିଖ ପାଇଁ ଆଜି କେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏବଂ କିଛି ଜିଲ୍ଲାକୁ ଆପଣମାନେ ଏଠାରେ ଦେଖିପାରୁଥିବେ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅରେଞ୍ଜ ଜୋନରେ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଏପଟେ ରହିଛି ନୂଆପଡ଼ା, ଏପଟେ ବଲାଙ୍ଗୀର, ଏପଟେ କନ୍ଧମାଳ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଅର୍ଥାତ୍ ଆଜି ପାଇଁ 20 ତାରିଖ ପାଇଁ ଯଦି କହିବା, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆମେ ଯଦି ଦେଖିବା, ୟେଲୋ ଜୋନରେ ରହିଛି ଏସବୁ ଜିଲ୍ଲା ଗୁଡ଼ିକ। ୟେଲୋ ଜୋନରେ କେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେ ମଧ୍ୟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତିର କିଛି ଅଞ୍ଚଳ ରହିଛି। କିଛି ଅଞ୍ଚଳ ରହିଛି ଯେ ୟେଲୋ ଜୋନରେ, ଆଉ କିଛି ମଧ୍ୟ ଅରେଞ୍ଜ ଜୋନରେ ମଧ୍ୟ ରହିଛି। ସେହିପରି କୋରାପୁଟ, ମାଲକାନଗିରି। ଅର୍ଥାତ୍ ଆଜି ପାଇଁ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଅରେଞ୍ଜ ଜୋନରେ ଯେଉଁ ସବୁ 4ଟି ଜିଲ୍ଲା ରହିଲା, ସେଇ ସବୁ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଲାଇଟନିଂ ହେବ। ତା ସହିତ ଯଦି ଦେଖିବା, ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତା ସହିତ କାଳବୈଶାଖୀ ଜନିତ ବର୍ଷା, କୁଆପଥର ମାଡ଼ ମଧ୍ୟ ଏଇ ସବୁ ଜିଲ୍ଲା ଗୁଡ଼ିକରେ ହବ, ଯେଉଁ ଜିଲ୍ଲା ଗୁଡ଼ିକ ଅରେଞ୍ଜ ଜୋନରେ ରହିଛି। ସେହିପରି ବାକି ଯୋଉ ୟେଲୋ ଜୋନରେ ରହିଛି ଜିଲ୍ଲା ଗୁଡ଼ିକ, ଆପଣମାନଙ୍କୁ ଯେମିତି କହି ଦେଉଥିଲି ଯେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଇ 6ଟି ଜିଲ୍ଲା ଗୁଡ଼ିକ ରେ ଯେତେବେଳେ ପବନ ବହିବ, ସେତେବେଳେ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ କୁଆପଥର ଜନିତ ବର୍ଷା ହେବ ଏବଂ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଥିଲା 20 ତାରିଖ ପାଇଁ, ଅର୍ଥାତ୍ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଯାହା ସତର୍କ ସୂଚନା। ସେହିପରି ଆମେ ଯଦି ଦେଖିବା, ଏଠାରେ 21 ତାରିଖର ମ୍ୟାପ୍ ରହିଛି। 21 ତାରିଖରେ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ, ଆପଣମାନେ ଦେଖିପାରୁଥିବେ ଯେ ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏପଟେ କେଉଁଝର, ମୟୂରଭଞ୍ଜ। ଅର୍ଥାତ୍ 21 ତାରିଖ ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କୁଆପଥର ମାଡ଼ ମଧ୍ୟ ହେବାର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତା ସହିତ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିବ ଏବଂ ପବନ ମଧ୍ୟ ବହିବ, ପବନର ବେଗ ସେହି ସମୟରେ ରହିବ 50ରୁ 60 କିଲୋମିଟର ବେଗରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି ଅରେଞ୍ଜ ୟେଲୋ ଆଲର୍ଟ ଯୋଉ ଜାରି କରାଯାଇଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଆପଣମାନେ ଦେଖିପାରୁଥିବେ ମ୍ୟାପରେ ଯେ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ତା ସହିତ ଢେଙ୍କାନାଳ ମଧ୍ୟ ରହିଛି ଆଉ ଦେଓଗଡ଼ ମଧ୍ୟ ରହିଛି। ଏଇସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟରେ ବା ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା, କିଛି କିଛି ଜିଲ୍ଲାରେ କୁଆପଥର ମାଡ଼ ସହ ଯେତେବେଳେ ପବନର ସ୍ପିଡ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ଦିଆଯାଇଛି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ହେଲଷ୍ଟର୍ମ ହେବ ବୋଲି କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆପଣ ଯଦି ଦେଖିବେ, ଏଠାରେ 21ରୁ 22 ତାରିଖ, ଅର୍ଥାତ୍ ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହିଛୁ, 22 ତାରିଖ ପରେ ପାଗରେ ମୁଖ୍ୟତଃ ଶୁଖିଲା ପାଗ ଦେଖାଦେବ ଏବଂ ପାଗରେ ପରିବର୍ତ୍ତନ ଆସିବ। ସେଥିପାଇଁ 22 ତାରିଖ ପାଇଁ ଏ ହେଉଛି ମ୍ୟାପ୍, ଆପଣମାନେ ଦେଖିପାରୁଥିବେ, ଯାହା ରିଲିଜ ହୋଇଛି ଆଇଏମଡି ପକ୍ଷରୁ। ଆଇଏମଡି ପକ୍ଷରୁ ଏ ମ୍ୟାପରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେ ଅରେଞ୍ଜ ଜୋନରେ କିଛି ଜିଲ୍ଲା ରହିଛି ଆଉ କିଛି ଜିଲ୍ଲା ୟେଲୋ ମାର୍କରେ ରହିଛି। ଏଠାରେ ଅରେଞ୍ଜ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣ ଦେଖନ୍ତୁ, ଏଠାରେ କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର କିଛି ଜିଲ୍ଲା ରହିଛି। ଅର୍ଥାତ୍ କେନ୍ଦ୍ରାପଡ଼ାର କିଛି ଅଞ୍ଚଳକୁ ଏଠାରେ ଅରେଞ୍ଜ ଆଲର୍ଟ ଜାରି କରିଛି, ଆଉ କିଛି ଅଞ୍ଚଳ ଏଠାରେ ବର୍ଷା ମଧ୍ୟ ହେବ ନାହିଁ ବୋଲି କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି। ତେବେ ଆପଣମାନେ ଦେଖୁଥିବେ, ଏଇ ଯୋଉ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 22 ତାରିଖ ପାଇଁ। ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା, ହେଲଷ୍ଟ୍ରମ୍ ହବ। ତା ସହିତ ଏସବୁ ଜିଲ୍ଲା ଗୁଡ଼ିକରେ ପବନର ସ୍ପିଡ ମଧ୍ୟ 50ରୁ 60 କିଲୋମିଟର ବେଗରେ ରହିବ। ଅର୍ଥାତ୍ ଏଇ ଛଅ ଜିଲ୍ଲା ପାଇଁ ଯେତେବେଳେ ପାଣିପାଗ ବିଭାଗ 22 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି, ଏଇସବୁ ଜିଲ୍ଲା ଗୁଡ଼ିକରେ ହେଲଷ୍ଟର୍ମ ସହିତ ପବନର ବେଗ ରହିବ 50ରୁ 60 କିଲୋମିଟର ବେଗରେ। ସେହିପରି ଏଠାରେ ଆପଣ ଦେଖିପାରୁଥିବେ, ଯେମିତିକି ୟେଲୋ ମାର୍କ ରହିଛି ବା ୟେଲୋ ଜୋନରେ ଏହି ସବୁ ଜିଲ୍ଲା ଗୁଡ଼ିକ ରହିଛି। ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ସେ ମଧ୍ୟରେ ରହିଛି ସୁନ୍ଦରଗଡ଼ ରହିଛି, ଦେଓଗଡ଼ ରହିଛି, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁରର କିଛି ଅଞ୍ଚଳ ଆପଣମାନେ ଦେଖିପାରୁଥିବେ। ଅର୍ଥାତ୍ ଛଅ ଜିଲ୍ଲାକୁ ମଧ୍ୟ 22 ତାରିଖ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ମାରିବ, ପବନ ବହିବ। ପବନର ବେଗ ସେ ସମୟରେ 30ରୁ 40 କିଲୋମିଟର ରହିବ। ତା ସହିତ କିଛି କିଛି ସ୍ଥାନରେ ମଧ୍ୟ ହେଲଷ୍ଟର୍ମ ହେବାର ସମ୍ଭାବନା ରହିଛି ବା ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହା ଥିଲା ଅର୍ଥାତ୍ ଆଜିଠାରୁ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ ଏବଂ ପାଣିପାଗ ଜନିତ ଖବର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଆଜି ପାଇଁ ଯଦି କହିବା, ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ଆଜି ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଏହିସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର। ଏହିସବୁ ଜିଲ୍ଲା ଗୁଡ଼ିକରେ ଝଡ଼ ବର୍ଷା ହେବ। ଏହା ସହ ଏସବୁ ଜିଲ୍ଲା ଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଜି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି କହିବା, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି ରହିଛି ଏବଂ ଆଇଏମଡି ପକ୍ଷରୁ କିଛି ସୂଚନା ଦିଆଯାଇଛି। ଅଧିକାଂଶ କ୍ଷେତ୍ରରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ଖୁବ୍ ଶୀଘ୍ର ଦେଶକୁ ଗ୍ରୀଷ୍ମର ଆଗମନ ହେବ ବୋଲି କୁହାଯାଉଛି। ତେବେ କେତେକ ସ୍ଥାନରେ ହିଟ୍ ୱେଭ୍ ଦିନ ସଂଖ୍ୟା ମଧ୍ୟ ବଢିପାରେ। ତେବେ ଉତ୍ତର ପଶ୍ଚିମ ଓ ମଧ୍ୟ ଭାରତରେ କେତେକ କ୍ଷେତ୍ରରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ମଧ୍ୟ ରହିପାରେ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏଣୁ ଦିନରେ ଲୋକେ ଗରମରେ ହନ୍ତସନ୍ତ ହେବେ ଏବଂ ରାତିରେ ମଧ୍ୟ ତ୍ରାହି ପାଇବେନି ବୋଲି କୁହାଯାଉଛି। ସେପଟେ ଯଦି ଦେଖିବା, ଦକ୍ଷିଣ ଭାରତର କିଛି ଅଞ୍ଚଳ ଏବଂ ଅନ୍ୟ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଅର୍ଥାତ୍ ତାଠାରୁ ମଧ୍ୟ କମ୍ ରହିବ। ଆଜି ଯେତେବେଳେ କୁହାଯାଉଛି 6 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ, କାଳବୈଶାଖୀ ଝଡ଼ ହେବ, ଏହି ସମୟରେ କଣ ସବୁ ହେବ ଯଦି କହିବା, ପବନର ବେଗ କେତେ ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆଇଏମଡି ପକ୍ଷରୁ ଯାହା 20 ତାରିଖ ପାଇଁ, ଆଜି ଯେହେତୁ 20 ତାରିଖ ପାଇଁ ଜାରି ରହିଛି, ଯାହା ମ୍ୟାପ୍ ଜାରି ହୋଇଛି, ମ୍ୟାପ୍ ରିଲିଜ ହୋଇଛି, ଚାଲନ୍ତୁ ଆଲୋଚନା କରିବା ମ୍ୟାପ୍ରେ କଣ ଦର୍ଶାଯାଉଛି, ପାଣିପାଗ ବିଭାଗ ପକ୍ଷରୁ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ବର୍ଷା ହେବ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଆପଣମାନଙ୍କୁ ମୁଁ ଯାହା ଦେଖେଇ ଦଉଛି ଯେ 20 ତାରିଖ ପାଇଁ ଆଜି କେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏବଂ କିଛି ଜିଲ୍ଲାକୁ ଆପଣମାନେ ଏଠାରେ ଦେଖିପାରୁଥିବେ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅରେଞ୍ଜ ଜୋନରେ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଏପଟେ ରହିଛି ନୂଆପଡ଼ା, ଏପଟେ ବଲାଙ୍ଗୀର, ଏପଟେ କନ୍ଧମାଳ ରହିଛି ଏବଂ ଗଞ୍ଜାମ ଜିଲ୍ଲା। ଅର୍ଥାତ୍ ଆଜି ପାଇଁ 20 ତାରିଖ ପାଇଁ ଯଦି କହିବା, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆମେ ଯଦି ଦେଖିବା, ୟେଲୋ ଜୋନରେ ରହିଛି ଏସବୁ ଜିଲ୍ଲା ଗୁଡ଼ିକ। ୟେଲୋ ଜୋନରେ କେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେ ମଧ୍ୟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତିର କିଛି ଅଞ୍ଚଳ ରହିଛି। କିଛି ଅଞ୍ଚଳ ରହିଛି ଯେ ୟେଲୋ ଜୋନରେ, ଆଉ କିଛି ମଧ୍ୟ ଅରେଞ୍ଜ ଜୋନରେ ମଧ୍ୟ ରହିଛି। ସେହିପରି କୋରାପୁଟ, ମାଲକାନଗିରି। ଅର୍ଥାତ୍ ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଅରେଞ୍ଜ ଜୋନରେ ଯେଉଁ ସବୁ ଚାରୋଟି ଜିଲ୍ଲା ରହିଲା, ସେଇ ସବୁ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଲାଇଟନିଂ ହେବ। ତା ସହିତ ଯଦି ଦେଖିବା, ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତା ସହିତ କାଳବୈଶାଖୀ ଜନିତ ବର୍ଷା, କୁଆପଥର ମାଡ଼ ମଧ୍ୟ ଏଇ ସବୁ ଜିଲ୍ଲା ଗୁଡ଼ିକରେ ହବ, ଯେଉଁ ଜିଲ୍ଲା ଗୁଡ଼ିକ ଅରେଞ୍ଜ ଜୋନରେ ରହିଛି। ସେହିପରି ବାକି ଯୋଉ ୟେଲୋ ଜୋନରେ ରହିଛି ଜିଲ୍ଲା ଗୁଡ଼ିକ, ଆପଣମାନଙ୍କୁ ଯେମିତି କହି ଦେଉଥିଲି ଯେ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଇ ଛଅଟି ଜିଲ୍ଲା ଗୁଡ଼ିକ ରେ ଯେତେବେଳେ ପବନ ବହିବ, ସେତେବେଳେ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ କୁଆପଥର ଜନିତ ବର୍ଷା ହେବ ଏବଂ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଥିଲା 20 ତାରିଖ ପାଇଁ, ଅର୍ଥାତ୍ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଯାହା ସତର୍କ ସୂଚନା। ସେହିପରି ଆମେ ଯଦି ଦେଖିବା, ଏଠାରେ 21 ତାରିଖର ମ୍ୟାପ୍ ରହିଛି। 21 ତାରିଖରେ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ, ଆପଣମାନେ ଦେଖିପାରୁଥିବେ ଯେ ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏପଟେ କେଉଁଝର, ମୟୂରଭଞ୍ଜ। ଅର୍ଥାତ୍ 21 ତାରିଖ ପାଇଁ ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କୁଆପଥର ମାଡ଼ ମଧ୍ୟ ହେବାର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତା ସହିତ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିବ ଏବଂ ପବନ ମଧ୍ୟ ବହିବ, ପବନର ବେଗ ସେହି ସମୟରେ ରହିବ 50ରୁ 60 କିଲୋମିଟର ବେଗରେ। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି ଅରେଞ୍ଜ ୟେଲୋ ଆଲର୍ଟ ଯୋଉ ଜାରି କରାଯାଇଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଆପଣମାନେ ଦେଖିପାରୁଥିବେ ମ୍ୟାପରେ ଯେ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ତା ସହିତ ଢେଙ୍କାନାଳ ମଧ୍ୟ ରହିଛି ଆଉ ଦେଓଗଡ଼ ମଧ୍ୟ ରହିଛି। ଏଇସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟରେ ବା ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, କିଛି କିଛି ଜିଲ୍ଲାରେ କୁଆପଥର ମାଡ଼ ସହ ଯେତେବେଳେ ପବନର ସ୍ପିଡ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ଦିଆଯାଇଛି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ହେଲଷ୍ଟର୍ମ ହେବ ବୋଲି କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆପଣ ଯଦି ଦେଖିବେ, ଏଠାରେ 21ରୁ 22 ତାରିଖ, ଅର୍ଥାତ୍ ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହିଛୁ, 22 ତାରିଖ ପରେ ପାଗରେ ମୁଖ୍ୟତଃ ଶୁଖିଲା ପାଗ ଦେଖାଦେବ ଏବଂ ପାଗରେ ପରିବର୍ତ୍ତନ ଆସିବ।
ସେଥିପାଇଁ 22 ତାରିଖ ପାଇଁ ଏ ହେଉଛି ମ୍ୟାପ୍, ଆପଣମାନେ ଦେଖିପାରୁଥିବେ, ଯାହା ରିଲିଜ ହୋଇଛି ଆଇଏମଡି ପକ୍ଷରୁ। ଆଇଏମଡି ପକ୍ଷରୁ ଏ ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେ ଅରେଞ୍ଜ ଜୋନରେ କିଛି ଜିଲ୍ଲା ରହିଛି ଆଉ କିଛି ଜିଲ୍ଲା ୟେଲୋ ମାର୍କରେ ରହିଛି। ଏଠାରେ ଅରେଞ୍ଜ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣ ଦେଖନ୍ତୁ, ଏଠାରେ କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର କିଛି ଜିଲ୍ଲା ରହିଛି। ଅର୍ଥାତ୍ କେନ୍ଦ୍ରାପଡ଼ାର କିଛି ଅଞ୍ଚଳକୁ ଏଠାରେ ଅରେଞ୍ଜ ଆଲର୍ଟ ଜାରି କରିଛି, ଆଉ କିଛି ଅଞ୍ଚଳ ଏଠାରେ ବର୍ଷା ମଧ୍ୟ ହେବ ନାହିଁ ବୋଲି କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି। ତେବେ ଆପଣମାନେ ଦେଖୁଥିବେ, ଏଇ ଯୋଉ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 22 ତାରିଖ ପାଇଁ। ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା, ହେଲଷ୍ଟ୍ରମ୍ ହବ। ତା ସହିତ ଏଇସବୁ ଜିଲ୍ଲା ଗୁଡ଼ିକରେ ପବନର ସ୍ପିଡ ମଧ୍ୟ 50ରୁ 60 କିଲୋମିଟର ବେଗରେ ରହିବ। ଅର୍ଥାତ୍ ଏଇ ଛଅ ଜିଲ୍ଲା ପାଇଁ ଯେତେବେଳେ ପାଣିପାଗ ବିଭାଗ 22 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି, ଏଇସବୁ ଜିଲ୍ଲା ଗୁଡ଼ିକରେ ହେଲଷ୍ଟର୍ମ ସହିତ ପବନର ବେଗ ରହିବ 50ରୁ 60 କିଲୋମିଟର ବେଗରେ। ସେହିପରି ଏଠାରେ ଆପଣ ଦେଖିପାରୁଥିବେ, ଯେମିତିକି ୟେଲୋ ମାର୍କ ରହିଛି ବା ୟେଲୋ ଜୋନରେ ଏହି ସବୁ ଜିଲ୍ଲା ଗୁଡ଼ିକ ରହିଛି। ୟେଲୋ ଜୋନରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ସେ ମଧ୍ୟରେ ରହିଛି ସୁନ୍ଦରଗଡ଼ ରହିଛି, ଦେଓଗଡ଼ ରହିଛି, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁରର କିଛି ଅଞ୍ଚଳ ଆପଣମାନେ ଦେଖିପାରୁଥିବେ। ଅର୍ଥାତ୍ ଛଅ ଜିଲ୍ଲାକୁ ମଧ୍ୟ 22 ତାରିଖ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ମାରିବ, ପବନ ବହିବ। ପବନର ବେଗ ସେ ସମୟରେ 30ରୁ 40 କିଲୋମିଟର ରହିବ। ତା ସହିତ କିଛି କିଛି ସ୍ଥାନରେ ମଧ୍ୟ ହେଲଷ୍ଟର୍ମ ହେବାର ସମ୍ଭାବନା ରହିଛି ବା ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହା ଥିଲା ଅର୍ଥାତ୍ ଆଜିଠାରୁ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ ଏବଂ ପାଣିପାଗ ଜନିତ ଖବର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।